ସତ ହେଲା ଲାରାଙ୍କ ଭବିଷ୍ୟବାଣୀ। ଇତିହାସ ରଚିଲା ଆଫଗାନିସ୍ତାନ। ପ୍ରଥମ ଥର ଖେଳିବ ବିଶ୍ୱକପ୍ ସେମିଫାଇନାଲ। ସତ ହୋଇଛି ଭବିଷ୍ୟବାଣୀ। ସେମିଫାଇନାଲରେ ପ୍ରବେଶ କରିଛନ୍ତି ଏସିଆ ମହାଦେଶର ଦୁଇଟି ଦେଶ ଭାରତ ଓ ଆଫଗାନିସ୍ତାନ। ଭାରତ, ୱେଷ୍ଟଇଣ୍ଡିଜ୍, ଇଂଲଣ୍ଡ ଓ ଆଫଗାନିସ୍ତାନ ସେମିଫାଇନାଲ ଖେଳିବା ନେଇ ଭବିଷ୍ୟବାଣୀ କରିଥିଲେ ମହାନ କ୍ରିକେଟର ବ୍ରାୟନ ଲାରା। ତେବେ ଅନେକ କ୍ରୀଡ଼ା ବିଶେଷଜ୍ଞ ଓ ସମୀକ୍ଷକ ଆଫଗାନିସ୍ତାନର ସେମିଫାଇନାଲ ଖେଳିବା ମତକୁ ଗ୍ରହଣ କରିପାରିନଥିଲେ, କିନ୍ତୁ ଆଜି ଏହା ସତ ହୋଇଛି। ଆଫଗାନିସ୍ତାନ ଯେ ଅଣ୍ଡରଡଗ୍ ଟିମ୍ ନୁହେଁ, ତାହା ଏହି ଦେଶର ଖେଳାଳିମାନେ ପ୍ରମାଣିତ କରିଛନ୍ତି।
ଯେଉଁ ଲାରା ଯେଉଁ ଭବିଷ୍ୟତବାଣୀ କରିଥିଲେ, କାରଣ ତାଙ୍କ ସ୍ପିନ୍ ୟୁନିଟ୍କୁ ଉପରେ ଆଉ ତାଙ୍କର ଟିମ୍ ଇଫୋର୍ଟକୁ ସିଏ ଆଗୁଆ ପରଖି ନଥିଲେ, ଗୋଟେ ଦିଗ୍ଗଜ ଖେଳାଳି। ତେଣୁ ତାଙ୍କର ଯେଉଁ ଭବିଷ୍ୟବାଣୀ ସତ ହୋଇଛି। ଏବଂ ଗୋଟେ କଥା ହେଉଛି, ସେ ମ୍ୟାଚ୍ ବି ବହୁତ ଚମତ୍କାର ରହିବ। ସାଉଥ ଆଫ୍ରିକା ହଟ୍ ଫେଭରିଟ୍ ରହିଛନ୍ତି, ଏବେ ଡାର୍କ ହର୍ସ ରହିଛି ଆଫଗାନିସ୍ତାନ। ସାଉଥ ଆଫ୍ରିକାର ବ୍ୟାଟିଂ ବନାମ ଆଫଗାନିସ୍ତାନର ବୋଲିଂ ମଧ୍ୟରେ ପ୍ରଥମ ମ୍ୟାଚ୍ରେ ରହିବ ଏବଂ ଯେଉଁ ଦଳ ଜିତିବ ପ୍ରଥମ କରି ସେମାନେ ଫାଇନାଲକୁ ପ୍ରବେଶ କରିବେ। ଆଗରୁ କେବେ ଏଇ ଦଳ ଫାଇନାଲକୁ ଯାଇନାହିଁ।
ଚଳିତ ଟି20 ବିଶ୍ୱକପ୍ରେ ଦେଖିବାକୁ ମିଳିଛି ବଡ଼ ବିପର୍ଯ୍ୟୟ। ଯାହା କେହି କେବେ କଳ୍ପନା କରିନଥିଲେ, ତାହା ଘଟିଛି ଏହି ବିଶ୍ୱକପ୍ରେ। କ୍ରିକେଟର ଗଡଫାଦର ଭାବେ ଜଣାଶୁଣା ଅଷ୍ଟ୍ରେଲିଆକୁ ପରାସ୍ତ କରିଛି ଆଫଗାନିସ୍ତାନ ଟିମ୍। ଖାଲି ପରାସ୍ତ କରିନାହିଁ, ବରଂ ଏହି ପରାଜୟ ପାଇଁ କଙ୍ଗାରୁ ଟିମ୍କୁ ବିଶ୍ୱକପ୍ରୁ ବିଦା ହେବାକୁ ପଡ଼ିଛି। ଏହାପରେ ସୁପର 8 ମୁକାବିଲାରେ ଦମଦାର ପ୍ରଦର୍ଶନ ସହ ବାଂଲାଦେଶକୁ ପରାସ୍ତ କରି ପ୍ରଥମ ଥର ପାଇଁ ସେମିଫାଇନାଲରେ ପ୍ରବେଶ କରିଛି। ଏଥିସହ ବିଶ୍ୱକପ୍ ଇତିହାସରେ ଯୋଡ଼ି ହୋଇଛି ନୂତନ ଫର୍ଦ୍ଦ। ଭାରତ ଓ ଦକ୍ଷିଣ ଆଫ୍ରିକାକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ବଡ଼ ଦଳକୁ ପରାସ୍ତ କରିବାରେ ସଫଳ ହୋଇଛି ରସିଦ ବାହିନୀ। ଏବେ ବିଶ୍ୱ କ୍ରିକେଟରେ ନୂଆ ନାୟକ ଭାବେ ଉଭା ହୋଇଛି ଆଫଗାନିସ୍ତାନ ଟିମ୍।
ଆଫଗାନିସ୍ତାନ ସେମିଫାଇନାଲରେ ପ୍ରବେଶ କରିବା ନିଶ୍ଚିତ ଅନେକ ହତଚକିତ କରିଥିବ, କିନ୍ତୁ ବିଗତ କିଛି ଦିନ ଧରି ସେମାନେ ଯେଉଁଭଳି କ୍ରିକେଟ ଖେଳୁଛନ୍ତି, ଏଇଟା ଟୋଟାଲି ତାଙ୍କୁ କ୍ରେଡ଼ିଟ୍ ଦେବାକୁ ପଡ଼ିବ। ଟିମ୍ ଇଫୋର୍ଟ ଆଉ ରସିଦ ଖାନଙ୍କର ଲିଡରସିପ୍, ଇଭିନ୍ ନବୀ ଭଲ ବୋଲିଂ କରିଥିଲେ, ନବୀନ ଉଲ ହକ୍ ଭଲ କରିଥିଲେ। ସେମାନେ ବୋଲିଂ ୟୁନିଟ୍ ବି ବଢ଼ିଆ କରିଥିଲେ, ଯେଉଁଭଳିଆ ଅଷ୍ଟ୍ରେଲିଆକୁ ଅଟକେଇ ପାରିଥିଲେ। ଏବଂ ଗତ ମ୍ୟାଚ୍ରେ ଗୋଟେ ମିରାକଲ୍ ମ୍ୟାଚ୍ ବାଂଲାଦେଶ ବିପକ୍ଷରେ ଏକ ରକମର 115 ରନ୍କୁ ମଧ୍ୟ ସେମାନେ ଡିପେଣ୍ଡ କରିପାରିଥିଲେ।
ଗୁରୁବାର ଖେଳାଯିବ ଦୁଇଟି ଯାକ ସେମିଫାଇନାଲ ମ୍ୟାଚ୍। ଏଥିରେ ଦକ୍ଷିଣ ଆଫ୍ରିକାକୁ ଭେଟିବ ଆଫଗାନିସ୍ତାନ। ପୂର୍ବରୁ ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ବାଂଲାଦେଶ ଭଳି ଟିମ୍କୁ ପରାସ୍ତ କରିଥିବା ଆଫଗାନ ଖେଳାଳିଙ୍କ ମନୋବଳ ଢେର ଉଚ୍ଚା ରହିଛି। ଦକ୍ଷିଣ ଆଫ୍ରିକାକୁ ମଧ୍ୟ ହରାଇବା ଭଳି ଦକ୍ଷତା ଆଫଗାନିସ୍ତାନ ପାଖରେ ରହିଛି। ଯଦି ଏଭଳି ହୁଏ ଏବଂ ଆଫଗାନିସ୍ତାନ ଫାଇନାଲରେ ପ୍ରବେଶ କରେ, ତେବେ ଏହା କାହାରିକୁ ଆଶ୍ଚର୍ଯ୍ୟ କରିବ ନାହିଁ। ତେବେ ସେମିଫାଇନାଲ ଫଳାଫଳ ଯାହା ବି ହେଉନା କାହିଁକି, ଆଫଗାନ ଖେଳାଳିଙ୍କ ପ୍ରଦର୍ଶନ କ୍ରୀଡ଼ାପ୍ରେମୀଙ୍କ ହୃଦୟ ଜିତିପାରିଛି। ସେପଟେ ଭାରତ ଫାଇନାଲକୁ ଗଲେ କାହା ସହ ହେବ ଟକ୍କର ଏବଂ କ'ଣ ହେବ ଫଳାଫଳ, ସେ ନେଇ ମଧ୍ୟ ଆକଳନ ଆରମ୍ଭ କରିଛନ୍ତି କ୍ରୀଡ଼ା ବିଶେଷଜ୍ଞ। Bureau report, Kanak news.